ଅଭିନେତ୍ରୀ ଜାହ୍ନଵୀ କପୁର ତାଙ୍କ ବୃତ୍ତିଗତ ଜୀବନ ଅପେକ୍ଷା ବ୍ୟକ୍ତିଗତ ଜୀବନକୁ ନେଇ ବେଶ୍ ଚର୍ଚ୍ଚାରେ ରହିଥାନ୍ତି। ଅନେକ ଦିନରୁ ଜାହ୍ନବୀଙ୍କର ଶିଖର ପହରିଆଙ୍କ ସହ ପ୍ରେମ ସମ୍ପର୍କ ରହିଛି ବୋଲି ଆଲୋଚନା ହେଉଥିଲା। ଏହାକୁ ନେଇ ଅନେକ ଥର ଚର୍ଚ୍ଚା ବି ହୋଇଛି। ଅନେକ ବାର ସେ ଶିଖରଙ୍କ ସହ ନଜର ଆସିଥିବା ବେଳେ ନିକଟରେ ପୁଣି ଥରେ ଏହି ଦୁଇ ଜଣଙ୍କୁ ସାଥିରେ ଦେଖିବାକୁ ମିଳିଛି। ଜାହ୍ନଵୀ ଶିଖରଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହୋଇଛି। ଏହି ଭିଡିଓରେ ଉଭୟ ଗୋଟାଏ କାରରେ ନଜର ଆସିଛନ୍ତି। ଜାହ୍ନଵୀ କପୁର ତାଙ୍କ ଭାଇ ଅର୍ଜୁନ କପୁରଙ୍କୁ ଭେଟିବାକୁ ତାଙ୍କ ଘରେ ପହଞ୍ଚିବା ବେଳେ ଶିଖରଙ୍କୁ ତାଙ୍କ ସହ କାରରେ ବସି ଯାଉଥିବାର ଦେଖିବାକୁ ମିଳିଥିଲା। ଭିଡିଓରେ ଉଭୟଙ୍କୁ ଧଳା ପୋଷାକରେ ଟ୍ୱିନ୍ କରୁଥିବା ଦେଖିବାକୁ ମିଳିଥିଲା। ଜାହ୍ନଵୀ ଏକ ଧଳା ରଙ୍ଗର ଗାଉନ ପିନ୍ଧିଥିବା ବେଳେ ଶିଖର ବି ଏକ ଧଳା ରଙ୍ଗର ସାର୍ଟ ପିନ୍ଧିଥିଲେ। ଫଟୋଗ୍ରାଫରଙ୍କୁ ଦେଖି ଜାହ୍ନଵୀ ମୁରୁକା ହସ ମାରୁଥିବା ବେଳେ ଶିଖର ତାଙ୍କ ଫୋନରେ ବ୍ୟସ୍ତ ଥିବାର ନଜର ଆସିଛନ୍ତି। ଏହି ଭିଡିଓରେ ଲୋକଙ୍କର ଅନେକ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳିଛି। ଜାହ୍ନଵୀ କପୁରଙ୍କ କାମ ବିଷୟରେ କହିବାକୁ ଗଲେ ସେ ଖୁବ୍ ଶୀଘ୍ର ବରୁଣ ଧାୱନଙ୍କ ସହ ବାୱାଲ ଫିଲ୍ମରେ ନଜର ଆସିବେ। ଏହି ଫିଲ୍ମ 21 ଜୁଲାଇରେ ପ୍ରେକ୍ଷାଳୟରେ ମୁକ୍ତି ଲାଭ କରିବ। ତେବେ ଏହି ଫିଲ୍ମଟି ଆମାଜନ ପ୍ରାଇମ୍ ଭିଡିଓରେ ମୁକ୍ତି ଲାଭ କରିବ। ଏହା ବ୍ୟତୀତ ଜାହ୍ନଵୀ ଖୁବ୍ ଶୀଘ୍ର ଟଲିଉଡରେ ଡେବ୍ୟୁ କରିବେ, ଯେଉଁଥିରେ ତାଙ୍କୁ ଜୁନିୟର ଏନ୍ଟିଆରଙ୍କ ବିପକ୍ଷରେ ଦେଖିବାକୁ ମିଳିବ। Bureau report, Odisha Bhaskar.